ଅଛି, ଇଏ ତାରିଖ ଅଛି। ଓ ଦେଉଦା, ନା, କ୍ୟାମେରା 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 ଠିକ ଅଛି, କ୍ୟାମେରା ଅସୁବିଧା କ୍ୟାମେରା କୁହା ହେଇଛି, ସୁଭେନ୍ଦୁ ସାର୍ କୁହା, ସବୁ ଜାଣେ କ୍ୟାମେରା କରା ହେଇଛି।
ନା।
କ୍ୟାମେରା କ୍ୟାମେରା।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମ ମହାକାଳପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତର ଗୋଟେ ଛୋଟ ଆମର ରାମନଗର ପାଖରେ ଗୋଟେ ବତୀଘର ପଞ୍ଚାୟତ ଅଛି। ସେହି ଜାଗାର ଦୃଶ୍ୟ, ଯାହାକି ଆମେ ଦେଖିପାରୁଥିବେ କି କେମିତି ଆମର ପଞ୍ଚାୟତରେ ଲୋକମାନେ ସବୁ ମାନେ ଏତେ ଅନ୍ୟାୟ କରୁଛନ୍ତି। ଯାହାକି ଦେଖନ୍ତୁ, ଗୋଟେ ଲିଷ୍ଟ ତାଙ୍କର ଗୋଟେ ଲେଟର୍ ଆସିଥିଲା, ଯାହାକି ପଞ୍ଚାୟତ ତରଫରୁ, ପଞ୍ଚାୟତ ଅଫିସ ତରଫରୁ ଗୋଟେ ଲେଟର୍ ଇଏ ହେଇ ଆସିଥିଲା ବ୍ଲକ ତରଫରୁ। ଏଠି ଆଜି ମାରିବା କଥା ସେ ଲେଟର୍ଟା, ଯେହେତୁ ଆଜି ବାହାରିଛି, ମିଟିଂ ହେଇକିରି ଆଜି ବାହାରିଛି, ଆଜି ମାରିବା କଥା। କିନ୍ତୁ ଦେଖନ୍ତୁ, ଏଠି ମାରିଥିଲେ ସକାଳ 9ଟାରେ, କିନ୍ତୁ ଅଧଘଣ୍ଟା ଭିତରେ ସେ ଜାଣି ଶୁଣିକିରି ଉଠେଇ ଦେଇଛନ୍ତି, ଜାଣି ଶୁଣିକିରି ଉଠେଇ ଦେଇଛନ୍ତି। ତାପରେ ଏବେ ଦେଖନ୍ତୁ, ଜଣେ ଆମର ଗାଁର ଜଣେ ଲୋକ, ସେ ଦେଖିକିରି, ସେ ଶୁଣିକିରି, ଆଗରୁ ବି ରେକର୍ଡ଼ିଂ ଅଛି ତାଙ୍କ ପାଖରେ ଯେ ଚିରିକିରି ଫୋପାଡ଼ି ଦେଇଛନ୍ତି ସେଇ ଯେଉଁ ଫାଷ୍ଟ ଲେଟର୍ଟା, ଯାହାକି ସେ ଲେଟର୍ ଚେଞ୍ଜ କରିବା ତାଙ୍କର କିଛି ବି କାରଣ ହେଇପାରେ କିମ୍ବା ସେ ଭଲକିରି ଦେଖନ୍ତୁ କେମିତି କେଉଁ ଭାବରେ, ମାନେ ତାଙ୍କ ଭାଷାରେ, ମାନେ ଆମର ଆକ୍ଚୁଆଲି ବଙ୍ଗାଳୀ ଭାଷା, ଆମର ମେଦିନୀପୁରୀ ଭାଷାରେ ଆକ୍ଚୁଆଲି କହୁଛନ୍ତି। ଆପଣମାନେ ବୁଝିପାରିବେ କି ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଛାଡ଼ିବି। ଦେଖନ୍ତୁ, ସେ କେଉଁ ଭାବରେ ମାନେ ପ୍ରତିବାଦ କରୁଛନ୍ତି, କାହିଁକି ଉଠାଗଲା ପୋଷ୍ଟାଲଟାକୁ, କାହିଁକି ଉଠାଗଲା। ଆଉ ଏବେ କହୁଛନ୍ତି 28 ତାରିଖରୁ ସେଇଟା ମରା ହେଇଥିଲା, ସେଇଟା ଆଜି ମରା ହେବ, କ'ଣ ପାଇଁ? 28 ତାରିଖ ମରା ହେଇଥିଲା, ଲୋକ ଜାଣିନଥିଲେ। ଆଜି ଗୋଟେ ଲେଟର୍ ଆସି ମରା ହେଲା, ସାଙ୍ଗେ ସାଙ୍ଗେ ଉଠାହେଲା, କ'ଣ ପାଇଁ? ଯଦି ଭୁଲ ହେଇଥିଲା ତ କହିବା କଥା ଭୁଲ ହେଇଛି। ମିଟିଂ ହେଇସାରିଲା ପରେ, ସବୁ ଆଲୋଚନା କରିସାରିଲା ପରେ ଯେତେବେଳେ ତୁମେ ଲେଟର୍ଟା ମାରିଲ, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପରେ କ'ଣ ପାଇଁ ଉଠେଇଲ? ଏ ବାବୁ ଜଣକ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ମାନେ ସରପଞ୍ଚ ବି ଏଠି ନାହିଁ। ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି, ଆମର ବତୀଘର ପଞ୍ଚାୟତର ଯେଉଁ ସରପଞ୍ଚ, ସେ ଏଇ ମାମଲାରେ ବି ସେ ଆସିକି କିଛି ସଂଶୋଧନ କରିବା ନାହିଁ, ଯେହେତୁ ତାଙ୍କର କାର୍ଯ୍ୟକର୍ତ୍ତା ଥିବେ ସେମାନେ। ଦେଖନ୍ତୁ, ଯଦି ଭୁଲ ହେଇଛି ଆଉ ଥରେ ବନେଇଦେବେ, କ'ଣ ଘର କଥା, ଏ ସରକାରୀ ମାମଲା କଥା। ଏଇଟା ଆକ୍ଚୁଆଲି ଗାଁର ସବୁ ଲୋକ ଉଠିବା ଦରକାର। ୟାଥିରେ ଭିଡ଼ିଓଟା ପୋଷ୍ଟ କରୁଛି, ଦେଖନ୍ତୁ। ମୋ ପାଖରେ ଭିଡ଼ିଓ ନାହିଁ, ଯେହେତୁ ମୁଁ ସେଇ ଗାଁର ପିଲା, ଯେହେତୁ ମୁଁ ସେ ଭିଡ଼ିଓଟା ରେକର୍ଡ଼ିଂ କରୁଛି, ପୁଣି ମୁଁ ଏଡ଼ିଟ୍ କରିକି ଛାଡ଼ିବି। ଯାହାକି ଦେଖନ୍ତୁ କେଉଁ ଭାବରେ ଇଏ ମାନେ ଅନ୍ୟାୟ କରୁଛନ୍ତି।
28 ତାରିଖ ଅଛି, ଇଏ ତାରିଖ ଅଛି। ଓ ଦେଉଦା, ନା, କ୍ୟାମେରା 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 ଠିକ ଅଛି, କ୍ୟାମେରା ଅସୁବିଧା କ୍ୟାମେରା କୁହା ହେଇଛି, ସୁଭେନ୍ଦୁ ସାର୍ କୁହା, ସବୁ ଜାଣେ କ୍ୟାମେରା କରା ହେଇଛି। କ୍ୟାମେରା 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 ଏଠି କରା ନା ନା, ଭାଇଚାରା କଥା ନା, ଭାଇଚାରା କଥା କୁହା ହେଇଛି, ସିଆଣେ କଥା କହନି।
ମାନେ ଏମିତିଆ ଲୋକ, ଭିଡ଼ିଓ ରେକର୍ଡ଼ିଂ ହେଉଛି ବୋଲି, ମାନେ ଅନ୍ୟାୟ ଯଦି କରିନଥିବ, ଭିଡ଼ିଓ ରେକର୍ଡ଼ିଂ କରାହେଉଛି, କ'ଣ ପାଇଁ ପ୍ରତିବାଦ କରୁଛନ୍ତି କି ଭିଡ଼ିଓ ରେକର୍ଡ଼ିଂ କରନା? ଭାଇ ବିଚାର କଥା କ'ଣ, ଗାଁର କଥା, ଭାଇ ବିଚାର କଥା ନୁହଁ। ଏଠି ଜାଣିବା ଦରକାର ସମସ୍ତଙ୍କୁ, ଏଠି ଗାଁର କଥା ଇଏ। ସିଏ ଲୋକ ପ୍ରତିବାଦ କରୁଛନ୍ତି, ସେ ଠିକ୍ କରୁଛନ୍ତି, ଯାହାକି କାହିଁକି ଉଠାଗଲା। ଆଉ ଆଜି କହୁଛନ୍ତି, ସେ ଜଣକ ଆଜି କହୁଛନ୍ତି, ଆଜି କ'ଣ କେଉଁ ଲେଟର୍ ଅଛି, ଆଜି କିଛି ଲେଟର୍ ଅଛି ମାରିବା ପାଇଁ? ମାନେ ଦେଖନ୍ତୁ କେମିତି କହୁଛନ୍ତି, ମାନେ ବୁଝୁଛନ୍ତି ଲେଟର୍ ମାନେ ଗାଁ ବିଷୟରେ, ତାହେଲେ ଜାଣିବା ଦରକାର ଥିଲା ଲେଟର୍ ଆସିଛି କି ନାହିଁ। ଆପଣ କେଉଁ ହିସାବରେ ସେ ମାନେ ଆଉ ଜଣଙ୍କୁ ପଚାରୁଛନ୍ତି କି ଲେଟର୍ ଅଛି? ଦେଖନ୍ତୁ କେଉଁ ଭଳିଆ ଚାଲିଛି ଆମର ଭିଡ଼ିଓ।
ତାପରେ ପ୍ରମାଣ ହେଇছে সব। কে নিয়ে কে নিয়ে? ଆଜି ମାରିଛି, ଆଜି ମାରିଛି। ନା, ଯୋଉଟା আমার କଥା ଶୁଣ, ଆଜି ମାରିଛି। କହିଲା ହଁ, ଆମେ ମାରିଛୁ, ଆମେ ମାରିଛୁ, ଚିରା ହେଲା କି ସବୁ আমাকে কি ହେଲା 28 ତାରିଖ ଆଗେ। ତାପରେ ଯখন ପ୍ରେସର ହେଲା ବଡ଼ ମାରିଛି। ଆମେ ଗୋଟେ କଥା ମାରିଛୁ କି ଏମିତି ଲେଖା ଥିଲା, ସବୁ ଜିନିଷ ଅଛି ଗୋଟେ। ହଁ, କି ଲେଖା ଥିଲା আমি দেখিনি, কিন্তু আমাকে শিবু দিলা মারিতে, আমি তাকে এଠି ମାରି ଦେଇଛି। ମୁଁ କହିଲି ଶିବୁ ଦିଲା ମାରିଥିଲେ ଚିରା ହେଲା କି?
ଆଜି ତ কোনো নোটিশ নাই, ଆଜି কোনো নোটিশ নাই।
ଚିରା ହେଇଥିଲା, ମାଡ଼ା ହେଇଥିଲା ଆଧ ଘଣ୍ଟା ଆଗେ। ଆଟା 28 ତାରିଖ ମାଝ ମାଡ଼ କହିଲା ଆଜି ମାରିଛି। ମାଝ ଯখন ମାଡ଼ା ଲୋକ। ହଁ, ମାଝ ମାରିଛି।
তুমি ମାଧା ଡାକନି, ପଚରା।
ଆରେ ଭୁଲ ହେଇଯାଇଛି।
ଅଫିସରୁ ନା, ଅଫିସରୁ ଡିସ୍କସ୍ ହେଇ।
ନା।
ତখন ଇଏ କହିଲା, ଇଏ କହିଲା କ'ଣ ନୋଟିସ୍?
ସକାଳୁ ସେ ମାରୁଥିଲେ।
ମୁଁ ଦେଖୁନ କ'ଣ ନୋଟିସ୍।
ସେ ନୋଟିସ୍ ଯେତେବେଳେ ମାରିଥିଲା ସକାଳୁ ପୂର୍ବରୁ ଜାଣିପାରୁନଥିଲା?
ମାରା କହିଲା ଶିବୁ ମତେ ଦେଇଛି। ଶିବୁ କହିଲା ହଁ ଦେଇଛି। ମାରିଛି ନା? ହଁ ମାରିଛି। କଥା ବୁଝିପାରୁଛ ନା?
ଯେତେବେଳେ ମାରିଲା ସେ ଦେଖି ପାରିନଥିଲା?
ସିଏ ପ୍ରଥମେ 28 ତାପରେ କହିଲା ମାରା, ତାପରେ ହଁ କହିଲା।
ଅଧଘଣ୍ଟା ପରେ କଣ ପାଇଁ ସେ ଉଠେଇଲା ନୋଟିସଟା?
ଶିବୁ କହିଲା କି ନୋଟିସ୍? କହିଲେ ଡିଲର ନୋଟିସ୍ ମରା ହେଇଥିଲା।
ଆଜି କହୁଛନ୍ତି ଏବେ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ସାଙ୍ଗେ ସାଙ୍ଗେ ଉଠେଇଲାନି, ସାଙ୍ଗେ ସାଙ୍ଗେ 10-15 ମିନିଟ୍ ସାଙ୍ଗେ ସାଙ୍ଗେ ଉଠେଇଲାନି। ଯେତେବେଳେ ସବୁ କିଛି ହେଇସାରିଲା ପରେ ଅଧଘଣ୍ଟା ପରେ କିଏ ସେପଟୁ ଅର୍ଡ଼ର ଦେଲା ନା କ'ଣ? ସେପଟୁ କିଏ ଅର୍ଡ଼ର ଦେଲା, ନାଇଁ ନାଇଁ, ସେ ନୋଟିସ୍ ଉଠାଅ, ଏଇଭଳିଆ ହେଇଥିବ ସିଷ୍ଟମ୍ କି ସେ ନୋଟିସ୍ ଉଠାଅ କି ପରେ କି ସେ ନୋଟିସ୍ ମରା ହେବ କି ତା ଜାଗାରେ ସେ 28 ଦିନ ପୂର୍ବରୁ ଯେଉଁ ନୋଟିସ୍ ଥିଲା ସେଇଟା ମରା ହେବ ନା, ଏଇସବୁ ହେବ ଆଉ।